ଆଉ ସବୁ କଲେଜ ପିଲା ଆଜି ସବୁ ଏଠି ତମେ କଣ କରୁଛ? କ୍ଲାସ ଯାଇନ ସବୁ ଆଜି?
ଆମର ଏଇଟା ଗୋଟିଏ ବୋଲି ଫିଲ୍ଡ। ଆମ କଲେଜ ହେଉଛି ସେଇଟା, ନାଁ ହେଉଛି ଡକ୍ଟର ବି ଆର୍ ଆମ୍ବେଦକର ନ୍ୟାସନାଲ କଲେଜ। ଆମେ ହେଉଛୁ ସେଇ କଲେଜର ପିଲା। ହେଲେ ଆମର ଗୋଟିଏ ବୋଲି ଫିଲ୍ଡ ଏଇଟା। ସବୁବେଳେ ସେମାନେ କରୁଛନ୍ତି ମିଟିଂ, ଯେତେବେଳେ କରୁଛନ୍ତି ଭୋଜି ଭାତ କରୁଛନ୍ତି, ସେମାନେ ଖାଉଛନ୍ତି। ଦେଖ କେତେ ଅସନା କରୁଛନ୍ତି। ଏ ପଡ଼ିଆରେ ସମସ୍ତେ ମିଟିଂ କରନ୍ତୁ, ଆମେ କିଛି ଅବଜେକ୍ସନ ନାହିଁ ଆମର। ଯେତେ ନେତା ଆସୁ, ଯିଏ ଆସୁଛି ଆସୁ, ମିଟିଂ କର, ଭୋଜି ଭାତ କର, ହେଲେ ସଫା କରି ଯିବା ଦାୟିତ୍ୱ କାହାର? ସେମାନେ ଭୋଜି ଖାଇବେ, ଆମେ କଣ ସଫା କରିବୁ? ଏତେ ଥର ନ୍ୟୁଜରେ ପ୍ରଚାର କରୁଛନ୍ତି, ସ୍ଵଛ ଭାରତ ଅଭିଯାନ ସୃଷ୍ଟି କଲେ ସେଇଟା ଏଇଟା ସ୍ଵଛ ଭାରତ ଆମର? ଏମିତି ହେଲେ ଭାରତ ମାନେ ଆଗେଇବ? ହଁ, ଏଇଟାକୁ ଦେଖନ୍ତୁ, ନେତାମାନେ ଏଇଟା ବୁଝୁନାହାନ୍ତି। ଦେଖନ୍ତୁ, ଦେଖନ୍ତୁ, ଏ ଯାକ ହଉଛି 30 ତାରିଖ, କାଲି ଥିଲା 29। 29ରେ ଦେଖ, ବିଜୁ ଜନତା ଦଳର ମିଟିଂ ଚାଲିଥିଲା। ହେଲେ ମିଟିଂ କରିବା ଲୋକ ସେମାନେ, ଗୋଟେଇବା ଲୋକ, ସଫା କରିବା ଲୋକ କଣ ଆମେ? ଏଇଟା କାଲି ବିଜୁ ଜନତା ଦଳର ମିଟିଂ ହେଇଥିଲା। ହେଲେ ବିଜୁ ଜନତା ଦଳ ଜାଣିନି ଏଇଟା ସଫା କରିବା ପାଇଁ? ସ୍ଵଛ ଭାରତ ମିଶନ ପରା କହୁଛନ୍ତି, ଏଇଟା ସେମାନେ ବୁଝିପାରୁନାହାନ୍ତି।